ଜନତା ପାର୍ଟିର ମନୋନୟନ ପତ୍ର ଦାଖଲ ଏବଂ ତାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନାଁ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ନାଁ ଘୋଷଣା କରାଯାଇଛି ଏବଂ ରୁଦ୍ରପ୍ରତାପ ନାଁ ଘୋଷଣା କରାଯିବା ସହିତ ଇଏ ହେଉଛି ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟ ସାମ୍ନା ଏବଂ ତା ସାମ୍ନାରେ ଦେଖୁଥିବେ ଯୁବକ ଏବଂ ଛାତ୍ର ବିଜୁ ଜନତା ଦଳର ଯେଉଁମାନେ କର୍ମୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଆରମ୍ଭ ହୋଇଯାଇଛି। ରୁଦ୍ର ପ୍ରତାପ ମହାରଥୀ ଜିନ୍ଦାବାଦ ନାଁରେ ବର୍ତ୍ତମାନ ନାରା ଚାଲିଛି ଏବଂ ପ୍ରଦୀପ ମହାରଥୀ ଅମର ରହେ ନାରା ଚାଲିଛି। ଏହି ନାରା ସହିତ ଆମ ସହିତ କିଛି ଯୁବକ ସାଥୀ ଯୋଡ଼ି ହେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ରୁଦ୍ର ମହାରଥୀଙ୍କ ନାଁ ଘୋଷଣା କରାଯାଇଛି, କ'ଣ କହିବେ?
ଏଠି ଆମେ ପିପିଲି ଆଉ ଡେଲାଙ୍ଗବାସୀ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ, କାହିଁକିନା ଏଠି ଗୋଟେ ଯୁବ ଏବଂ ଛାତ୍ରମାନଙ୍କରୁ ଯେଉଁ ପ୍ରତିଭା ଦେଖାଯାଉଥିଲା ରୁଦ୍ରଙ୍କ ଦେହରେ, ତାକୁ ଆମକୁ ଟିକେଟ୍ ମିଳିଥିବାରୁ ଆମେ ଏଠି ବହୁତ ଖୁସି ଅନୁଭବ କରୁଛୁ। ଆପଣ ଦେଖୁଥିବେ ଏଠି ଛାତ୍ର ଆଉ ଯୁବକମାନେ ବହୁତ ଖୁସି ଏଠି ଅଛନ୍ତି। ଆଉ ଏଠି 30,000 ନୁହଁ, 50,000 ଭୋଟରେ ଆମେ ରୁଦ୍ର ଭାଇଙ୍କୁ ଜିତେଇବୁ।
ଆଜ୍ଞା, ଆପଣ କ'ଣ କହିବେ?
ଆମେ ଆଜ୍ଞା ବହୁତ ଖୁସି। ବର୍ତ୍ତମାନ ଯୁବକ ଜଣେ ପାଇବାର ଥିଲା। ସେ ଯଦି ପୂର୍ବରୁ ନାଁ ଘୋଷଣା ହେଇଥାନ୍ତା, ଲୋକମାନେ ବଡ଼ ଧୁନ୍ଧର ଥିଲେ। ଏତିକି ହେଇଥିଲେ ଆଜି କୌଣସି ବିରୋଧୀ ଉଠିନଥାନ୍ତେ, ଏତେ କାମ କରିନଥାନ୍ତେ। କିନ୍ତୁ ସୁନ୍ଦର ହେଇଛି, ଯାହା ହଉ ଶେଷରେ ଆମ ନବୀନ ବାବୁ ନେଲେ ନିଷ୍ପତ୍ତି। ଆମେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସି। ପିପିଲି ଡେଲାଙ୍ଗର ବହୁ ଉନ୍ନତି ହେଇଥିଲା, ହେବାଟା ସୁନିଶ୍ଚିତ।
ବିଳମ୍ବରେ ହେଲେ ମଧ୍ୟ ରୁଦ୍ରପ୍ରତାପଙ୍କ ନାଁ ହିଁ ଘୋଷଣା କରାଯାଇଛି ଏବଂ ରୁଦ୍ରଙ୍କ ନାଁ ଘୋଷଣା ସହିତ କ'ଣ କହିବେ? ରୁଦ୍ରଙ୍କ ନାଁ ଘୋଷଣା କରାଯାଇଛି, ଯୁବକଙ୍କ ସାଥିରେ ଯୁବକଙ୍କ ନାଁ ଘୋଷଣା ହେଇଛି, ସାମ୍ନାକୁ ଆସିଛି, କ'ଣ କହିବେ?
ଦେଖନ୍ତୁ, ପ୍ରଥମରୁ ତ ଆମର ଯୁବ ଏବଂ ଛାତ୍ରଙ୍କ ତରଫରୁ ରୁଦ୍ର ମହାରଥୀଙ୍କ ନାଁ ପାଇଁ ଦାବି ଆସୁଥିଲା। ଯାହା ହେଉ, ସେଇଟା କେବଳ ୟୁଥଙ୍କର ଦାବି ନଥିଲା, ତାହା ପିପିଲି ଏବଂ ଡେଲାଙ୍ଗ ଜନତାଙ୍କର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଇ କଥା ରଖିଛନ୍ତି ଏବଂ ପିପିଲି ଡେଲାଙ୍ଗ ପ୍ରତି ଯେଉଁ ଦାବିଟାକୁ ପୂରଣ କରିଛନ୍ତି। ରୁଦ୍ର ମହାରଥୀ ଟିକେଟ୍ ପାଇଛନ୍ତି ସତ, ଏଠି କେବଳ ଶଙ୍ଖର ବିଜୟ ହେବ, ଏଠି ଅନ୍ୟ କୌଣସି ଦଳର ସତ୍ତା ରହିବନି। ବିଜେଡ଼ି, ବିଜେଡ଼ି, ବିଜେଡ଼ି। ଏଇଟା ଆଜି ତାର ମାତ୍ର ଝଲକ, ଆପଣମାନେ ଦେଖିବେ ଆଗକୁ ଆଉ କେତେ କ'ଣ ଘଟିବ।
ବାଜା ବାଣ ଆରମ୍ଭ ହେଇଗଲା ଏବଂ ଏହା ସହିତ ମୋ ସହିତ ଅଛନ୍ତି ଡେଲାଙ୍ଗ ଛାତ୍ର ବିଜେଡ଼ିର ସଭାପତି ସୁଦୀପ୍ତ ଅଛନ୍ତି। ସୁଦୀପ୍ତ ବାବୁ, ଆପଣମାନେ ଯେଉଁ ପ୍ରସଙ୍ଗ ଉଠେଇଥିଲେ ପ୍ରଥମରୁ, ବିଳମ୍ବରେ ହେଲେ ବି ଦଳ ସୁପ୍ରିମୋ ସେଇ କଥା ଶୁଣିଛନ୍ତି ଏବଂ ରୁଦ୍ରଙ୍କୁ ଟିକେଟ୍ ମିଳିଛି, କ'ଣ କହିବେ? ଲଢ଼େଇ ହେବ?
ନିଶ୍ଚିତ ଭାବେ ଆମେ ଆଶା କରିଥିଲୁ ଆମର ମାନ୍ୟବର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ।
ପ୍ରଦୀପ ମହାରଥୀ ଅମର ରହେ, ପ୍ରଦୀପ ମହାରଥୀ ଅମର ରହେ, ପ୍ରଦୀପ ମହାରଥୀ ଅମର ରହେ।
ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ଯୁବ ଛାତ୍ର ପିପିଲି ଡେଲାଙ୍ଗର ସମସ୍ତ ଜନସାଧାରଣ ମର୍ମାହତ ହୋଇଥିଲେ। ଆମେ ଦାବି କରିଥିଲୁ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କୁ ପିପିଲି ଡେଲାଙ୍ଗର ନବୀନ ବାବୁ ପ୍ରାର୍ଥୀ କରନ୍ତୁ। ସେ ବିଳମ୍ବରେ ହେଲେ ବି ସଠିକ୍ ନିଷ୍ପତ୍ତି ନେଇଛନ୍ତି, ଆମେ ବହୁତ ଖୁସି। ଏବଂ ମୁଁ କହି ରଖିବାକୁ ଚାହେଁ, ସେଇ ଆମର ଯେଉଁ ଆଦର୍ଶ, ଆମେ ଯାହାଙ୍କ ନେତୃତ୍ୱରେ ଆଜି ଲଢ଼ି ଆସୁଥିଲୁ, ଯିଏ ଆମ ପ୍ରେରଣାର ଉତ୍ସ, ସେଇ ପ୍ରଦୀପ ମହାରଥୀଙ୍କ ଯେଉଁ ଥିଲା ତାଙ୍କର ଡାଇଲଗ, ଲଢ଼େଇ ହେବ, ଅଲବତ ହେବ, ବରାବର ହେବ।
ଓକେ, ଲଢ଼େଇ ହେବ, ବରାବର ହେବ, ଅଲବତ ହେବ, ଏ ସମାନ କଥା ନା ଆଉ ଅଧିକା କ'ଣ ହେବ?
ନିଶ୍ଚିତ ଭାବରେ ଭାଇ, ପିପିଲି ଡେଲାଙ୍ଗରେ ପ୍ରତିଟି ଯୁବକ, ଛାତ୍ର, ମହିଳା ଏବଂ ବୃଦ୍ଧ ଜନକମାନଙ୍କର ସମସ୍ତଙ୍କ ମୁହଁରେ ଆଜି ହସ ଫୁଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ୍ ନିଷ୍ପତ୍ତି ନେଇଛନ୍ତି। ଯୁବକ ଛାତ୍ରମାନଙ୍କର ଆଜି ଯାହାକୁ କୁହନ୍ତି ବିଜୟ ବୋଲି ଆମେ କହିବୁ। ଏହି ନିର୍ବାଚନରେ ସର୍ବାଧିକ ଭୋଟରେ ଜିତିବେ ରୁଦ୍ର ପ୍ରତାପ ମହାରଥୀ, ଏହା ସମସ୍ତଙ୍କର ମନରେ ଆଶା ଏବଂ ବିଶ୍ୱାସ ରହିଛି।
ଆଜି ଗୋଟେ ଏମିତି ଦିନ ଯେଉଁଦିନ ନୋମିନେସନ୍ ଫାଇଲ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ଆଉ ସମାନ ସମୟରେ ଆପଣଙ୍କର ପ୍ରାର୍ଥୀ ମଧ୍ୟ ଘୋଷଣା ହେଉଛି, କେମିତି ଦେଖୁଛନ୍ତି ଏ ବଣ୍ଡିଙ୍ଗକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟ, ଠିକ୍ ଜାଗାରେ ଠିକ୍ ନିଷ୍ପତ୍ତି ନିଅନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ପିପିଲି ଡେଲାଙ୍ଗବାସୀ ବି ସେୟା ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବି ନିଷ୍ପତ୍ତି ନେଇଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ଅନ୍ୟମାନେ ଅଛନ୍ତି, ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ରୁଦ୍ର କ୍ୟାଣ୍ଡିଡେଟ୍ ହେବା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆମେମାନେ ଯୁବ ଛାତ୍ର ଆଜି ବହୁତ ଖୁସି। ଏହା ପିପିଲି ଡେଲାଙ୍ଗର ଯୁବ ଛାତ୍ରଙ୍କର ସମ୍ମାନର କଥା, ଏଠି ଭାଇଚାରାର କଥା। ଆମେ ନିହାତି ଭାବରେ ଯୁବ ଛାତ୍ର ଏକାଠି ହୋଇ ରୁଦ୍ର ଭାଇଙ୍କୁ ନିହାତି ଭାବରେ ଆଗାମୀ ଇଲେକ୍ସନରେ ଜିତେଇ ଦେବୁ।
ନିଶ୍ଚିତ ଭାବେ ରୁଦ୍ରଙ୍କ ନାଁ ଘୋଷଣା ହେବା ପରେ ପରେ ଉତ୍ସବର ମାହୋଲ ଏଠି ଆରମ୍ଭ ହୋଇଛି। ମୋ ସହିତ ଆଉ କିଛି ଅଛନ୍ତି। ଆଜ୍ଞା, କ'ଣ କହିବେ? ରୁଦ୍ରଙ୍କ ନାଁ ଘୋଷଣା ହେଇଛି, ଏବେ ଲଢ଼େଇ ହେବ?
ଲଢ଼େଇ ହେବ।
କେମିତି ଲଢ଼େଇ ହେବ? ଆପଣମାନେ କ'ଣ ଆଗକୁ ପ୍ଲାନ୍ କରୁଛନ୍ତି? ଆଶ୍ରିତ ପଟ୍ଟନାୟକ ଗୋଟେ ପଟେ ପ୍ରାର୍ଥୀ ହେଉଛନ୍ତି, ଆଉ ଗୋଟେ ପଟେ ରୁଦ୍ର ପ୍ରାର୍ଥୀ ହେଉଛନ୍ତି, ଅନୁକମ୍ପା ଆଉ ପରିବର୍ତ୍ତନ କ'ଣ କେମିତି ଦେଖୁଛନ୍ତି?
ରୁଦ୍ର ମହାରଥୀଙ୍କର ଜିତିବାଟା ନିଶ୍ଚିତ। ପିପିଲି ଡେଲାଙ୍ଗ ନିର୍ବାଚନ ଲୋକ ଦେଖାଇଦେବେ, ରୁଦ୍ର ମହାରଥୀ ପ୍ରଚୁର ଭୋଟରେ ଜିତିବେ।
ଆଜ୍ଞା, ରୁଦ୍ର ପ୍ରଚୁର ଭୋଟରେ ବିଜୟ ହେବେ ବୋଲି ବର୍ତ୍ତମାନ କଥା ଆସିଛି। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଟିକେଟ୍ ଯାହାଙ୍କ ପାଇଁ ଘୋଷଣା ହେବାର ଦରକାର ଥିଲା ବୋଲି ସବୁ ମହଲରେ ଉଠୁଥିଲା, ଯୁବ ଛାତ୍ରଙ୍କୁ ଗୁରୁତ୍ୱ ଦେବା ଆବଶ୍ୟକ ଥିଲା, ସେହି ସମୟରେ ରୁଦ୍ରଙ୍କୁ ଟିକେଟ୍ ମିଳିଛି, ଆପଣ କ'ଣ କହିବେ?
ବହୁତ ଦିନର ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପୂରଣ କରିଛନ୍ତି। ଆମେ ଚାହୁଁଥିଲୁ ଆମର ରୁଦ୍ର ଭାଇ ଟିକେଟ୍ ପାଆନ୍ତୁ, ଆଜି ଏହା ସଫଳ ହେଇଛି ଏବଂ ଆଗକୁ ଲଢ଼େଇ ହେବ, ଅଲବତ ହେବ, ବରାବର ହେବ।
ଆପଣ ସୋମନାଥ, ଆପଣ ପିପିଲିର ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ଆପଣମାନେ ମଧ୍ୟ ସୌଜନ୍ୟତାର ସହକାରେ ଗୋଟେ ପୋଷ୍ଟର ମାରିଥିଲେ ଏବଂ ରୁଦ୍ରଙ୍କୁ ଟିକେଟ୍ ମିଳୁ ବୋଲି ଗୋଟେ ଦାବି କରାଯାଉଥିଲା ବା ଗୋଟେ ଆସିଥିଲା, ପୋଲିଂ ଆରମ୍ଭ ହୋଇଥିଲା ଏବଂ ତାକୁ ମଧ୍ୟ ଶେଷ ମୁହୂର୍ତ୍ତରେ ନବୀନ ବାବୁ ଶୁଣିଛନ୍ତି। ଏବେ ଲଢ଼େଇକୁ କେମିତି ଦେଖୁଛନ୍ତି? ଆଶ୍ରିତ ପଟ୍ଟନାୟକ ଭଳିଆ ଯିଏ ପ୍ରଦୀପ ମହାରଥୀଙ୍କ ସହିତ ଟକ୍କର ଦେଇଥିଲେ, ମାତ୍ର 15,000 ହେଲେ ମଧ୍ୟ କିଛି 72,000 ଭୋଟ ପାଇଥିଲେ, ତାଙ୍କ ତୁଳନାରେ ରୁଦ୍ର ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଉଛନ୍ତି। ରାଜନୀତିର ମଇଦାନରେ ରୁଦ୍ର ଏକଦମ ନୂଆ, ତାଙ୍କ ସାମ୍ନାରେ ଆଶ୍ରିତ ପଟ୍ଟନାୟକଙ୍କ ଭଳିଆ ଜଣେ ଯିଏ ତିନି ତିନି ଥର ଛିଡ଼ା ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ଅଭିଜ୍ଞ ନେତା, ଲଢ଼େଇକୁ କେମିତି ଦେଖିବେ?
ଗୋଟେ ତ କଥା କହିବି, ପ୍ରଥମେ ରୁଦ୍ରବାବୁ ଟିକେଟ୍ ପାଇବାର, ଟିକେଟ୍ ଯେଉଁ ପାଇଛନ୍ତି ଆଜି, ପ୍ରଦୀପ ମହାରଥୀଙ୍କର ଯେଉଁ ଅଧୁରା ସ୍ୱପ୍ନ କିଛି ରହିଯାଇଛି ତାର ପୂରଣ କରିବେ। ଏବଂ ଆପଣ ଯେଉଁ କହୁଛନ୍ତି ଯୁବକ ଛାତ୍ର ଆଜି ବହୁତ ଖୁସି, ରୁଦ୍ରବାବୁ ଟିକେଟ୍ ପାଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ କଥା କହିବାର ଯେଉଁ ଶକ୍ତି, ସେ ଶକ୍ତି ଆଉ ଟିକେ ଅଧିକା ଏନର୍ଜେଟିକ୍ ହେଲାଣି। ସୁଦୀପ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଶ୍ରିତ ପଟ୍ଟନାୟକ ଜଣେ ଏକ୍ସପିରିଏନ୍ସ ପଲିଟିକାଲ ଲିଡର, ୟା ଭିତରେ ତିନି ତିନି ଥର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ନେତାର ଅଭିଜ୍ଞତା ଅଛି ଏବଂ ରୁଦ୍ର ଏକଦମ ନୂଆ। ଆପଣମାନେ ଯେଉଁମାନେ ତାଙ୍କ ସହିତ ମିଶୁଛନ୍ତି, ଯେଉଁମାନେ ତାଙ୍କ ସମର୍ଥନରେ ବାହାରିଛନ୍ତି, ଆପଣମାନଙ୍କ ପାଖରେ ମଧ୍ୟ ସେଇ ଅଭିଜ୍ଞତାର କମି ଅଛି ଯେଉଁଟା ଆଶ୍ରିତ ପଟ୍ଟନାୟକଙ୍କ ପାଖରେ ଅଛି। ଲଢ଼େଇକି କେମିତି ଦେଖିବେ? ଲଢ଼େଇକି ଯେତେବେଳେ ଯାଉଛନ୍ତି ସାମ୍ନାକୁ, ସାମ୍ନାରେ ଜଣେ ଅଭିଜ୍ଞ ନେତା ଏବଂ ଆପଣମାନେ ଏକଦମ ଯୁବ ଏବଂ ନୂଆ।
ଆଉ ପ୍ରଦୀପ ମହାରଥୀଙ୍କ କଥାରେ ଘରେ ଘରେ କୁଣିଆ ନା ନାନୀ ଘୁମଉଛି, ସେଇଭଳିଆ କଥା। ପ୍ରଦୀପ ମହାରଥୀ 7 7 ଥର MLA। ଏଠି ପ୍ରଦୀପ ମହାରଥୀଙ୍କୁ ପିପିଲି ଡେଲାଙ୍ଗର ଗୋଡ଼ି ମାଟି ଚିହ୍ନିଛି। ଆମେ ଏଠି ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ନୁହଁ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଲଢ଼ିବୁ। ଆମର ସମସ୍ତ ମୁରବୀ, ଛାତ୍ର, ଯୁବକ, ମହିଳା ସମସ୍ତେ ଏକଜୁଟ ହୋଇକି ଆମେ ଲଢ଼ିବୁ। ଆପଣ ଯେଉଁ କହୁଛନ୍ତି ଅଭିଜ୍ଞତାର କଥା, 7 7 ଥର MLA, ସେ ରାଜନୈତିକ ପରିବାରରୁ ଆସିଛନ୍ତି। ସିଏ ଯେତେବେଳେ ଜନ୍ମ ହେଲେ ତାଙ୍କ ବାପା ସେତେବେଳେ MLA ଥିଲେ। ତେଣୁ ସେ ବି ମଧ୍ୟ ତାଙ୍କର ବାପାଙ୍କ ସହିତ କ୍ୟାମ୍ପେନିଂରେ ବୁଲିଛନ୍ତି, ଦଳର ଯୁବ ଛାତ୍ର ସଂଗଠନ ସହିତ ସେ ସମ୍ପୃକ୍ତ ଥିଲେ। ତେଣୁ ଏତେ ଅଭିଜ୍ଞତାର କଥା ନାହିଁ, ଏଠି ପ୍ରଦୀପ ମହାରଥୀଙ୍କ ଲିଗାସିରେ ଲଢ଼େଇ ହେବ।
ନିଶ୍ଚିତ ଭାବରେ ମୁଁ ଆଉ କିଛି ଯେଉଁମାନେ ଭେଟେରାନ୍ ନେତା ଅଛନ୍ତି ସେମାନଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଏବଂ ବିଜୁ ଜନତା ଦଳ କାର୍ଯ୍ୟାଳୟର ଆରପଟରେ ବସିଛନ୍ତି ବର୍ତ୍ତମାନର ଯିଏ ବ୍ଲକ ଉପାଧ୍ୟକ୍ଷ ଅଛନ୍ତି, ସେ ବସିଛନ୍ତି ଏବଂ ତାଙ୍କ ସହିତ ଭେଟେରାନ୍ ନେତାମାନେ ବସିଛନ୍ତି। ସିଧା ପ୍ରସାରଣ ମାଧ୍ୟମରେ ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଏବଂ ସିଧା ପ୍ରସାରଣ ମାଧ୍ୟମରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ସାମ୍ନାରେ ଭେଟେରାନ୍ ବିଜେଡ଼ି ନେତାମାନେ ଅଛନ୍ତି। ମୋ ସହିତ ଉପାଧ୍ୟକ୍ଷ ଅଛନ୍ତି, ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଯୁଧିଷ୍ଠିର ବାବୁ, ରୁଦ୍ରଙ୍କୁ ଟିକେଟ୍ ମିଳିଯାଇଛି, ଏବେ ଲଢ଼େଇ ହେବ, ବରାବର ହେବ?
ଲଢ଼େଇ କ'ଣ ହେବ ପିପିଲିରେ? ଲଢ଼େଇ କ'ଣ ହେବ? ଆମେ କାହିଁ କହୁଛୁ ବରାବର ଲଢ଼େଇ କ'ଣ ହେବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯେତେବେଳେ ନେଇଛନ୍ତି ପଦକ୍ଷେପ, ଇଏ କରନ୍ତି, ଏଠି କ'ଣ ଲଢ଼େଇ ହେବ? ୱାନ୍ ସାଇଡ଼୍ ଭୋଟ୍ ହେବ ଆମର ବିଜେଡ଼ିର ଏଠି। କାହିଁକିନା ଏଠି ଆମେ କରୁ ଯାହା ହଉ, ସେ ଯାହା ହଉ, ମୁଖ୍ୟମନ୍ତ୍ରୀ ଲାଷ୍ଟ ଭୋଟକୁ ଦେଲେ, ଯେ ପୁଅକୁ ଦେଲେ, ସେ ବଢ଼ିଆ ସଜେସନ୍ ନେଇଛନ୍ତି। ପୁଅ ଟିକେଟ୍, ଯୁବକ, ଛାତ୍ର, ମହିଳା ସମସ୍ତେ ତ ଲାଗିଯିବେ, ଆଉ କ'ଣ ଅଛି? ୱାନ୍ ସାଇଡ଼୍ ଭୋଟ୍ ହେବ, ସେଇଟା ଶଙ୍ଖ ଚିହ୍ନରେ ଭୋଟ୍ ହେବ। ଏଠି ଆଉ କିଛି ନାହିଁ। କାହିଁକିନା ଲୋକ କାହିଁକି ଦେବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 112 MLA ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ କାହିଁ ବାଳତଳା କରିବେ? କ'ଣ ଅଛି? ତେଣୁ ସମସ୍ତେ ସେଇ ଶଙ୍ଖ ଚିହ୍ନ ଦେବେ। ନବୀନ ପଟ୍ଟନାୟକ ଆମର ଜିନ୍ଦାବାଦ।
ନିଶ୍ଚିତ ଭାବେ ଅନ୍ୟମାନେ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ରୁଦ୍ରଙ୍କୁ ଟିକେଟ୍ ମିଳିବା ପରେ ଆପଣମାନଙ୍କର ଲଢ଼େଇ କେମିତି ଦେଖୁଛନ୍ତି?
ଲଢ଼େଇ ଏମିତି ଚାଲିଛି, ଚାଲିବ, ଚାଲୁଥିବ। ପ୍ରଦୀପ ମହାରଥୀ ପରିବାର ସଦାବେଳେ ଲଢ଼େଇ ପାଇଁକି ପ୍ରସ୍ତୁତ।
କିଶୋର ବାବୁ, ଆପଣ ଭେଟେରାନ୍, ଆପଣଙ୍କ ପାଖରେ ଅଭିଜ୍ଞତା ଅଛି ରାଜନୀତିର। ରୁଦ୍ର ଏକଦମ ନୂଆ ସାମ୍ନାରେ, ତାଙ୍କ ସାମ୍ନାରେ ଆଶ୍ରିତ ପଟ୍ଟନାୟକଙ୍କ ଭଳିଆ ଅଭିଜ୍ଞ ନେତା, କେମିତି ଦେଖୁଛନ୍ତି ନିର୍ବାଚନକୁ?
କିଛି ଅସୁବିଧା ହେବନି। ସମସ୍ତେ ଦିନେ ନା ଦିନେ ନୂଆ ଭାବରେ ଆସିଥାନ୍ତି। ଏଠି ବିଜୁ ଜନତା ଦଳ ଏହାର ପୁରୁଣା ସଂଗଠନ ଅଛି, ପୁରୁଣା ସହକର୍ମୀମାନେ ଅଛନ୍ତି, କିଛି ଅସୁବିଧା ନାହିଁ। ନବୀନ ବାବୁ ଏହାର ସର୍ବୋଚ୍ଚ ନେତା, ତେଣୁ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଯେଉଁ ପ୍ରକାର ସୁଚିନ୍ତିତ ଚିନ୍ତାଧାରାରେ ସମସ୍ତେ ଏଠି ଏକାଠି ହେଇକି ଲଢ଼ିବେ, କିଛି ଅସୁବିଧା ହେବ ନାହିଁ କିଛି।
ସାମ୍ନା ମଇଦାନ ପ୍ରସ୍ତୁତ, ନେତା ବି ପ୍ରସ୍ତୁତ, ଭୋଟର ପ୍ରସ୍ତୁତ, ପିପିଲିବାସୀଙ୍କୁ କ'ଣ ଅପିଲ କରିବେ?
ପିପିଲିବାସୀଙ୍କୁ ଅପିଲ ଆଉ କ'ଣ କରାଯିବ? ଯେମିତି ତ ପ୍ରଦୀପ ମହାରଥୀଙ୍କର ପୂର୍ବ ଡାଇଲଗ୍ ଥିଲା ଭଳିଆ ଲଢ଼େଇ ହେବ, ଅଲବତ ହେବ, ବରାବର ହେବ, ଏଥିରେ କିଛି ଦ୍ୱିମତ ନାହିଁ। ପ୍ରଦୀପ ମହାରଥୀଙ୍କଠୁ ବହୁ ଅଧିକା ଭୋଟରେ ରୁଦ୍ର ମହାରଥୀ ଜିତିବେ।
ନିଶ୍ଚିତ ଭାବରେ ପ୍ରଦୀପ ମହାରଥୀଙ୍କ ତୁଳନାରେ ଆହୁରି ଅଧିକା ଭୋଟରେ ରୁଦ୍ର ପ୍ରତାପ ବିଜୟୀ ହେବେ, ଏ ସମ୍ଭାବନା ଗୋଟେ ତିଆରି କରାଯାଇଛି। ଏବଂ ପୁଣି ଥରେ ମୁଁ ବିଜୁ ଜନତା ଦଳ କାର୍ଯ୍ୟାଳୟ ସାମ୍ନାକୁ ଯିବି ଏବଂ ସେଠାରେ ଯେଉଁମାନେ ଅଛନ୍ତି ଯୁବ ଛାତ୍ରର କର୍ମୀମାନେ ଅଛନ୍ତି ଏବଂ ଆପଣ ଦେଖୁଥିବେ, ଏ ଉତ୍ସାହକୁ ଦେଖୁଥିବେ ଯେ କିଭଳି ଭାବରେ ଯୁବକ ସାଥୀଙ୍କର ନାଁ ଆସିବା ପରେ ଏଠି କିଭଳି ଭାବରେ ଉତ୍ସବର ମାହୋଲ ଆରମ୍ଭ ହୋଇଛି। ରୁଦ୍ରଙ୍କର ଫଟୋ, ରୁଦ୍ରଙ୍କର ପୋଷ୍ଟର ଧରିକି ଛିଡ଼ା ହେଇଛନ୍ତି ଯୁବକ ଏବଂ ଛାତ୍ର ବିଜେଡ଼ିର କର୍ମୀମାନେ। ଗୋଟେ ଅନ୍ଦାଜ ତିଆରି କରାଯାଇଛି ଯେ ଯେଉଁ ସମୟରେ ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ନାମାଙ୍କନ ଦାଖଲ କରୁଛନ୍ତି, ସମାନ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରୁଛନ୍ତି ବିଜେଡି କ୍ୟାଣ୍ଡିଡେଟ୍ଙ୍କର ନାଁ। ଏବଂ ଏହାକୁ ଅନ୍ଦାଜ ଏଭଳି ଭାବରେ ତିଆରି କରାଯାଇଛି ଯେ ବିଜେଡି ମଧ୍ୟ ଟକ୍କର ଦେବାରେ କୌଣସି ଗୁଣରେ କମ୍ ନାହିଁ, କୌଣସି ପାଖରେ କମ୍ ନାହିଁ। ଏବଂ ଗୋଟେ ଟକ୍କରର ପରିସ୍ଥିତି ଯେତେବେଳେ ଆସେ ବା ଟକ୍କରର ମୁକାବିଲା ସ୍ଥିତି ଯେତେବେଳେ ଆସେ, ସେତେବେଳେ ବିଜେଡି କାହାକୁ କ୍ୟାଣ୍ଡିଡେଟ୍ କରିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ବିଜେଡି ଆଜି ତାର ନାମାଙ୍କନ କିଏ କରିବ ତାର ସଫା ସଫା ରାସ୍ତା ତିଆରି କରିଦିଆଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ରୁଦ୍ର ପ୍ରତାପ ମହାରଥୀ ଏବେ କ୍ୱାର୍ଟରରୁ ସିଧାସଳଖ ଯିବେ ନବୀନ ନିବାସ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେବା ସହିତ ସେ ପିପିଲିକୁ ଆସିବେ। ଗୋଟେ ବିରାଟ ପଟୁଆରରେ ତାଙ୍କୁ ପିପିଲିକୁ ଆଣିବାର ପ୍ଲାନ୍ କରାଯାଇଛି। ବିରାଟ ପଟୁଆରରେ ପିପିଲିରେ ପହଞ୍ଚିବା ପରେ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବରିଷ୍ଠ, ଯୁବ, ଛାତ୍ର, ମହିଳା ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବେ, ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବେ। ଏବଂ ରୁଦ୍ର ପ୍ରତାପ ମହାରଥୀ ବୋଧହୁଏ ସୋମବାର ଦିନ ହିଁ ନାମାଙ୍କନ ଦାଖଲ, ମଙ୍ଗଳବାର ଦିନ ହିଁ ନାମାଙ୍କନ ଦାଖଲ କରିପାରନ୍ତି, ଏ ସୂଚନା ମଧ୍ୟ ରହୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୁଦ୍ରଙ୍କ ସାମ୍ନାରେ ଯେଉଁ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଛି ଭାଜପା ଏବଂ ୟା ଭିତରେ କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର କରିନାହିଁ, କଂଗ୍ରେସ ତରଫରୁ କିଏ ପ୍ରାର୍ଥୀ ହେବେ ତାଙ୍କୁ ନେଇକି ମୋହରା କେମିତି କରାଯାଇପାରିବ ବା କଂଗ୍ରେସର ଏଠି ଚେହେରା କେମିତି ରହିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହାରି ଭିତରେ ଯଦି ବିଜୁ ଜନତା ଦଳ କଥା ଦେଖିବା, ତାହେଲେ ବିଜୁ ଜନତା ଦଳ ତରଫରୁ ପ୍ରଦୀପ ମହାରଥୀ, ଯିଏ ଦିବଙ୍ଗତ ବିଧାୟକ ପିପିଲିର, ପୂର୍ବରୁ 7 7 ଥର ବିଧାୟକ ହେଇଛନ୍ତି। ଏବଂ ମୁଁ ମାହୋଲ ଦେଖିବା ପାଇଁ ଚାହିଁବି ବିଜୁ ଜନତା ଦଳ କାର୍ଯ୍ୟାଳୟର ଏବଂ ତାରି ଭିତରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁମାନେ ଦେଖୁଛନ୍ତି ସିଧା ପ୍ରସାରଣକୁ, ପ୍ରଦୀପ ମହାରଥୀ ଯିଏ 7 7 ଥରର ବିଧାୟକ ପିପିଲିର, ପିପିଲି ଡେଲାଙ୍ଗର ପ୍ରତିଟି ସୁଖରେ ଦୁଃଖରେ ସବୁ ଜାଗାରେ ଛିଡ଼ା ହେଇଛନ୍ତି ବୋଲି ସମସ୍ତେ କୁହନ୍ତି। ବିଜୁ ଜନତା ଦଳ ତରଫରୁ ତାର ଯେଉଁ ଷ୍ଟ୍ରାଟେଜି ତିଆରି କରାଯାଇଥିଲା, ସେଇ ତୁଳନାରେ ବିଜୁ ଜନତା ଦଳ ପ୍ରଦୀପ ମହାରଥୀଙ୍କ ନାଁକୁ ନେଇ, ପ୍ରଦୀପ ମହାରଥୀଙ୍କ ଅନୁକମ୍ପାକୁ ନେଇ ଭୋଟ ସାଉଁଟିବାର ଯେଉଁ ଲକ୍ଷ୍ୟ ରଖିଛି, ସେ ତାହା ମଧ୍ୟ ଦେଖିବାର କଥା। ଏବଂ ତାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଦେଖିବା ଯେ ବିଜୁ ଜନତା ଦଳ ତରଫରୁ ପ୍ରଦୀପ ମହାରଥୀ ଯେତେ ଥର ବିଧାୟକ ହେଇଛନ୍ତି, ସବୁଥିରେ ମାର୍ଜିନ୍ ଭୋଟ ଅଧିକା ରହିଛି। ତେଣୁ ସେହି ତୁଳନାରେ ନିଶ୍ଚିତ ଭାବେ ରୁଦ୍ର ପ୍ରତାପଙ୍କ ନାଁ ଯେତେବେଳେ ଆସିଛି, ପ୍ରଦୀପ ମହାରଥୀ ମାନେ କୁହାଯାଏ ବାପ ସେ ବେଟା ଜାଦା, ସେଇଭଳିଆ ଏଠି ସ୍ଥିତି ତିଆରି କରାଯାଇଛି। ଏବଂ ପ୍ରଦୀପ ମହାରଥୀଙ୍କ ତୁଳନାରେ କିଭଳି ଭାବରେ ରୁଦ୍ରଙ୍କର ଅଧିକା ହେବ ଭୋଟ ବା ଅଧିକା ଭୋଟରେ ରୁଦ୍ର ବିଜୟୀ ହେବେ, ତା ନେଇ ମଧ୍ୟ ଷ୍ଟ୍ରାଟେଜି ତିଆରି କରାଯାଇଛି। ପାଖାପାଖି 12 ଜଣ ବିଧାୟକ, 8 ଜଣ ମନ୍ତ୍ରୀଙ୍କୁ ଏଠିକା ଦାୟିତ୍ୱ ଦିଆଯାଇଛି। 41ଟି ପଞ୍ଚାୟତ ଏବଂ 12ଟି ୱାର୍ଡ଼, ଏନ୍ଏସି ୱାର୍ଡ଼ର ଦାୟିତ୍ୱ ଦିଆଯାଇଛି ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ। ଭେଟେରାନ ବରିଷ୍ଠ ନେତାମାନେ ରହିଛନ୍ତି ବିଜୁ ଜନତା ଦଳର। ପ୍ରତିଟି ପଞ୍ଚାୟତର ଦାୟିତ୍ୱରେ ଜଣେ ଜଣେ ସିନିୟର ଲିଡର ରହିଛନ୍ତି। କିଛି ସ୍ଥାନରେ ବିଧାୟକମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ, ଅତନୁ ସବ୍ୟସାଚୀ ନାୟକ, ସମୀର ରଞ୍ଜନ ଦାସ, ଏମାନଙ୍କ ଭଳିଆ ଭେଟେରାନ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଖାସ କରି ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ 68 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିଛନ୍ତି ପିପିଲି ଡେଲାଙ୍ଗ ପାଇଁ ଏବଂ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ପିପିଲିକୁ ଫୋକସ୍ କରିଛନ୍ତି। ତେଣୁ ପିପିଲି ଡେଲାଙ୍ଗ ଯେ ରାଜ୍ୟ ରାଜନୀତିର ବର୍ତ୍ତମାନ ପଲିଟିକାଲ ହବ୍ ହେବା ପାଇଁ ଯାଉଛି ଏବଂ ଏହାରି ମାଧ୍ୟମରେ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିଜେଡ଼ି ନିଜର ଷ୍ଟାଣ୍ଡ ତିଆରି କରିଛି ଏବଂ ରୁଦ୍ରଙ୍କୁ ଟିକେଟ୍ ଦେବା ଫାଇନାଲ ହେବା ପରେ ବା ରୁଦ୍ରଙ୍କୁ ଟିକେଟ୍ ମିଳିବା ପରେ ଏବେ ରୁଦ୍ର ଏବଂ ଆଶ୍ରିତଙ୍କ ମଧ୍ୟରେ ଟକ୍କର ଜୋରଦାର ହେବ ବୋଲି କୁହାଯାଉଛି। ମୁଁ ଆପଣଙ୍କୁ 1995ର କଥା ମଧ୍ୟ ଦେଖିବା ପାଇଁ ଚାହିଁବି, 1995ର କଥା ମଧ୍ୟ କହିବା ପାଇଁ ଚାହିଁବି ଯେ 1995ରେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଉଥିଲେ ପ୍ରଦୀପ ମହାରଥୀ, ତାଙ୍କ ସାମ୍ନାରେ ଥିଲେ ଯୁଧିଷ୍ଠିର ସାମନ୍ତରାୟ। ତେଣୁ ଯୁଧିଷ୍ଠିର ସାମନ୍ତରାୟ ସେହି ସମୟରେ ବିଧାୟକ ହେଇଥିଲେ। ବର୍ତ୍ତମାନ ଯୁଧିଷ୍ଠିର ସାମନ୍ତରାୟ ଏବଂ ପ୍ରଦୀପ ମହାରଥୀ ଉଭୟ ସିଧାସଳଖ ରାଜନୀତି ବା ମେନ୍ ଷ୍ଟ୍ରିମ୍ ପଲିଟିକ୍ସରୁ ବାହାରେ। ପ୍ରଦୀପ ମହାରଥୀଙ୍କର ପରଲୋକ ହେଇଛି। ଯୁଧିଷ୍ଠିର ସାମନ୍ତରାୟ ୟା ଭିତରେ ସାଇଲେଣ୍ଟ ମୋଡ଼ରେ ଅଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା କିଛି ଖୋଲି ନାହାନ୍ତି। ତେଣୁ ଯୁଧିଷ୍ଠିର ସାମନ୍ତରାୟ କେଉଁ ରାସ୍ତାରେ ଯାଉଛନ୍ତି? ଗତଥର ଟିକେଟ୍ ଫେରାଇବା ପରେ ବିଜେପି ଗେନର ହେଇଥିଲା, ତେଣୁ କଂଗ୍ରେସର ଭୋଟ ଗୁଡ଼ିକ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଯୁଧିଷ୍ଠିର ସାମନ୍ତରାୟ କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି, ଯୁଧିଷ୍ଠିର ସାମନ୍ତରାୟଙ୍କର ପଲିଟିକାଲ ଆମ୍ବିସନ୍ସ ବର୍ତ୍ତମାନ କ'ଣ ଏବଂ ତାକୁ ନେଇକି ବିଜେଡି ବିଜେପି କିଭଳି ଭାବରେ ଗୋଲ୍ ଦେଖିବେ ଏବଂ ତା ଭିତରେ ରୁଦ୍ରଙ୍କୁ ଟିକେଟ୍ ଯେହେତୁ ଦିଆଯାଇଛି, ପୂର୍ବରୁ ମା ପୁଅ ଅସନ୍ତୁଷ୍ଟ ଖବର ମଧ୍ୟ ସାମ୍ନାକୁ ଆସୁଥିଲା, ତେଣୁ ୟାକୁ କେମିତି ଟ୍ୟାକେଲ୍ କରାଯିବ, ମ୍ୟାନେଜ୍ କରାଯିବ, ଆଶା କରାଯାଉଛି ଯେ ଯେତେବେଳେ ରୁଦ୍ର ପ୍ରତାପ ଆସିବେ ନବୀନ ନିବାସରୁ ପିପିଲିକୁ ପଟୁଆରରେ, ତାଙ୍କ ସହିତ ମା ପ୍ରତିଭା ମହାରଥୀ ମଧ୍ୟ ଆସିବେ, ଏ ସୂଚନା ମଧ୍ୟ ଆମ ପାଖରେ ରହିଛି। ଦେଖିବାର କଥା, ଯେଉଁ ମା ପୁଅ କନଫ୍ଲିକ୍ଟର କଥା ଆସୁଥିଲା, ଗୋଟେ ଖରାପ ମେସେଜ, ଖରାପ ବାର୍ତ୍ତା ଯାଉଥିଲା ବାହାରକୁ, ରାଜନୀତିକ ବାର୍ତ୍ତା, ଖରାପ ବାର୍ତ୍ତା ଯାଉଥିଲା ଯେ ମା ପୁଅ ଗୋଟିଏ ଘରେ ଏକାଠି ଚଳିପାରୁନାହାନ୍ତି, ଏଠି ପିପିଲିର ରାଜନୀତିକୁ କେମିତି ସମ୍ଭାଳିବେ? ତାକୁ ପ୍ୟାଚ୍ ପକାଇବା ପାଇଁ ବା ତାକୁ ଏ କ୍ରାଇସିସ୍ ମ୍ୟାନେଜ୍ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପ୍ରତାପ ଦେବ, ସମୀର ଦାସ, ଉମାକାନ୍ତ ସାମନ୍ତରାୟ, ଏମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଏମାନଙ୍କ ମାଧ୍ୟମରେ ଗୋଟେ ସୁସ୍ଥ ବାତାବରଣ ତିଆରି କରାଯାଇଛି ଏବଂ ମା ପୁଅ ଅର୍ଥାତ୍ ପ୍ରତିଭା ମହାରଥୀ ଏବଂ ରୁଦ୍ରପ୍ରତାପ ମହାରଥୀ ଉଭୟ ମିଶିକି ପିପିଲି ଆସିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ସେମାନଙ୍କୁ ସ୍ୱାଗତ କରାଯିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ୟାରି ଭିତରେ ଆମେ ଗୋଟିଏ କଥା କୁହାଯାଇପାରିବ ଯେ 2021ର ଏ ଉପନିର୍ବାଚନ ରାଜ୍ୟ ରାଜନୀତିରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ସନ୍ଦେଶ ତିଆରି କରିଛି। କାରଣ ଯେତେବେଳେ ମହିଳା କାର୍ଡ଼ ଖେଳାଯାଉଥିଲା ବିଜୁ ଜନତା ଦଳ ତରଫରୁ, ଠିକ୍ ସେତିକି ବେଳେ ତିର୍ତ୍ତୋଲ ଏବଂ ବାଲେଶ୍ୱର, ଆମେ ତିର୍ତ୍ତୋଲ କଥାକୁ ଏଇଥିପାଇଁ କହିବା କାରଣ ତିର୍ତ୍ତୋଲରେ ଯେତେବେଳେ ବିଷ୍ଣୁ ଦାସଙ୍କ ବଦଳରେ ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ଦିଆଗଲା, ସେଇଠି ବ୍ରେକ୍ ଲାଗିଥିଲା। ଯେଉଁ ନେତାଙ୍କ ପରଲୋକ ପରେ ତାଙ୍କ ପତ୍ନୀମାନଙ୍କୁ ଟିକେଟ୍ ଦିଆଯିବ, ଆପଣ ରୀତା ସାହୁଙ୍କ କଥା କୁହନ୍ତୁ ବା ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସବିତା ଅଗ୍ରୱାଲଙ୍କ କଥା କୁହନ୍ତୁ, ଏ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ଏ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ଅନୁକମ୍ପାର ଭୋଟ ମଧ୍ୟ ସେମାନଙ୍କ ପାଖରେ ଅଜାଡ଼ି ହୋଇଯାଇଥିଲା। ସେଇ କ୍ଷେତ୍ରରେ ଏଥିରେ ବ୍ରେକ୍ ଲାଗିଥିଲା ଯେତେବେଳେ ତିର୍ତ୍ତୋଲ ଉପନିର୍ବାଚନ ହେଉଥିଲା 2019ରେ ଏବଂ ତିର୍ତ୍ତୋଲ ଉପନିର୍ବାଚନ ସମୟରେ ବିଜୟ ଶଙ୍କର ଦାସଙ୍କୁ କ୍ୟାଣ୍ଡିଡେଟ୍ କରାଯିବା ପରେ ଲାଗିଲା ଯେମିତି ଯେ ଯୁବ ଏବଂ ଯୁବକମାନଙ୍କୁ ଗୁରୁତ୍ୱ ଦିଆଗଲା ଏବଂ ଯୁବକମାନଙ୍କୁ ଟିକେଟ୍ ଦିଆଗଲା। ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳଙ୍କ କଥା କୁହନ୍ତୁ, ଅଶୋକ ଦାସଙ୍କ କଥା କୁହନ୍ତୁ ବା ଯେତେ ଭେଟେରାନ ନେତା ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେଟ୍ ଦିଆଯାଇଛି ଯୁବକମାନଙ୍କୁ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଯୁବକଙ୍କୁ ଟିକେଟ୍ ଦିଆଯାଉ ବୋଲି ଦାବି ଉଠିଥିଲା। ଯୁବ ଛାତ୍ର ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ରହିଛନ୍ତି ପିପିଲି ଡେଲାଙ୍ଗରେ, ସେମାନେ ପ୍ରଥମରୁ ତାଙ୍କର ପଲିଟିକାଲ ଆମ୍ବିସନ୍ସ ତିଆରି କରିଥିଲେ, ପୋଷ୍ଟର ମାରିଥିଲେ ରୁଦ୍ରଙ୍କ ନାଁରେ, ରୁଦ୍ରଙ୍କ ନାଁରେ ଜିନ୍ଦାବାଦ ପଡ଼ିଥିଲା, ରୁଦ୍ରଙ୍କ ନାଁରେ ପୋଲ୍ ତିଆରି ହେଇଥିଲା। ଡିଜିଟାଲି ରୁଦ୍ରଙ୍କୁ ଗୋଟେ କ୍ୟାମ୍ପେନ୍ ମାଧ୍ୟମରେ ପ୍ରୋଜେକ୍ଟ କରାଯାଇଥିଲା ଯେ ରୁଦ୍ର ହିଁ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ବରିଷ୍ଠ ନେତାମାନେ ଏଠି ଆସି ପହଞ୍ଚି ନାହାନ୍ତି ଯଦିଓ, କିନ୍ତୁ ସମସ୍ତ ବରିଷ୍ଠ ନେତାମାନେ ପିପିଲି ଡେଲାଙ୍ଗ ବିଜୁ ଜନତା ଦଳର ଯେତେ ବରିଷ୍ଠ ନେତା ଅଛନ୍ତି, ଏଠିକା ଦାୟିତ୍ୱରେ, ଉପନିର୍ବାଚନ ଦାୟିତ୍ୱରେ ବିଜେଡ଼ିର ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ସହିତ ରୁଦ୍ର ପ୍ରତାପ ମହାରଥୀ ବିରାଟ ପଟୁଆରରେ ଆସି ଏଠି ପହଞ୍ଚିବା ପରେ ଯେଉଁ ପଲିଟିକାଲ ତାଙ୍କର ଆଲୋଚନା ରହିଛି ବା ରାଜନୈତିକ ଆଲୋଚନା ରହିଛି, ଏହା ହେବ ରାଜନୈତିକ ଗସ୍ତ ପ୍ରଥମ ଥର ପାଇଁ ରୁଦ୍ର ପ୍ରତାପ ମହାରଥୀଙ୍କର ପିପିଲିରେ। ପିପିଲି ଡେଲାଙ୍ଗକୁ ରୁଦ୍ର ପ୍ରତାପ ଆସିଛନ୍ତି, ଏଇଠି ବଢ଼ିଛନ୍ତି, ଏଇଠି ଖେଳିଛନ୍ତି ସତ, ବାପାଙ୍କ ସହିତ ରାଜନୀତି ମଇଦାନକୁ ଆସିଛନ୍ତି ସତ, ନିଜେ ପ୍ରାର୍ଥୀ ହୋଇ ରାଜନୀତିକ ମଇଦାନକୁ ଆସିବା ଏବଂ ଏ ଗସ୍ତ ପ୍ରଥମ ଥର ପାଇଁ ରୁଦ୍ର ପ୍ରତାପ ମହାରଥୀଙ୍କର ହେବ ପିପିଲି ଡେଲାଙ୍ଗରେ। ତେଣୁ ଏହା ଗୋଟେ ଗୁରୁତ୍ୱ ବହନ କରୁଛି ଯେ ସାମ୍ନାରେ ଜଣେ ଅଭିଜ୍ଞତା ସମ୍ପନ୍ନ ରାଜନେତା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ, ଯାହାଙ୍କ ପାଖରେ ତିନି ତିନି ଥର ଲଢ଼ିବାର ବା ପ୍ରାର୍ଥୀ ହେବାର ଅଭିଜ୍ଞତା ରହିଛି, ଆଉ ତାଙ୍କ ଅପୋଜିସନରେ ବିଜୁ ଜନତା ଦଳର ଏକଦମ ନବାଗତ ପ୍ରାର୍ଥୀ ଯିଏ ସାମ୍ନାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ବାପାଙ୍କର ଦେହାନ୍ତ ହୋଇଛି, ପ୍ରଦୀପ ମହାରଥୀଙ୍କ ଭଳି ଭେଟେରାନ ଲିଡରଙ୍କର ଦେହାନ୍ତ ହୋଇଛି, ତାଙ୍କ ପୁଅ ହିସାବରେ ରୁଦ୍ର ପ୍ରତାପ ମହାରଥୀ ପ୍ରଥମ ଥର ପାଇଁ ପିପିଲି ଆସିବେ, ନିଜର ରାଜନୈତିକ ଅଭିଳାଷା ବା ରାଜନୈତିକ ଯେଉଁ ଚେହେରା ରହିଛି ସେ ଚେହେରାକୁ ଦେଖେଇବେ। ଏବଂ ବିଜୁ ଜନତା ଦଳ ତରଫରୁ ଯେଭଳି ଭାବେ ପୂର୍ବରୁ ନୂଆ ଶାସନ ଉପନିର୍ବାଚନ କଥା କୁହନ୍ତୁ ବା ବିଜେଡ଼ି ପ୍ରତିଷ୍ଠା ଦିବସ କଥା କୁହନ୍ତୁ, ବିଜୁ ଜନତା ଦଳ ତରଫରୁ ଯେବେ ଯେବେ ରାଲି ହୋଇଛି ବା ପ୍ରଦୀପ ମହାରଥୀଙ୍କ ପରେ ଦେହାନ୍ତ ପରେ ଯେତେବେଳେ ରାଲି ହେଇଛି, ଶୋଭାଯାତ୍ରା ହେଇଛି, ଏ ସମୟରେ ପ୍ରଦୀପ ମହାରଥୀଙ୍କ ଫଟୋ ଦେଖେଇ ପ୍ରଦୀପ ମହାରଥୀଙ୍କ ଅନୁକମ୍ପା ନେବା ପାଇଁ ବା ପ୍ରଦୀପ ମହାରଥୀଙ୍କ ନାଁରେ ଅନୁକମ୍ପାର ଭୋଟ ନେବା ପାଇଁ ବିଜୁ ଜନତା ଦଳ କୌଣସି ଗୁଣରେ ହାତଛଡ଼ା କରିନାହିଁ, କୌଣସି ସୁଯୋଗ ହାତଛଡ଼ା କରିନାହିଁ। ଏ କ୍ଷେତ୍ରରେ ମଧ୍ୟ ଆଜି ମଧ୍ୟ ପ୍ରଦୀପ ମହାରଥୀଙ୍କର ଫଟୋଚିତ୍ର ପୂଜା ପାଉଛି। ଯେତେ ସାଙ୍ଗଠନିକ ଉପନିର୍ବାଚନ ପାଇଁ ସାଙ୍ଗଠନିକ ବୈଠକ, ପ୍ରସ୍ତୁତି ବୈଠକ ହେଉଛି, ସବୁ ଜାଗାରେ ପ୍ରଦୀପ ମହାରଥୀଙ୍କର ଯେଉଁ ପରଲୋକଗତ ଫଟୋ ରହିଛି ଏବଂ ସେ ଫଟୋରେ ପୁଷ୍ପମାଲ୍ୟ ଦିଆଯାଉଛି, ତାଙ୍କ ସାମ୍ନାରେ ସବୁକିଛି ଆଲୋଚନା ହେଉଛି। ଗୋଟେ ମେସେଜ ଯାଉଛି ସାମ୍ନାକୁ ବା ମେସେଜ ଯାଉଛି ବାହାରକୁ ଯେ ପ୍ରଦୀପ ମହାରଥୀ ପରଲୋକ ହେଇସାରିଛି ସତ, ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହେଇସାରିଛି ସତ, ଏବେ ବି ସେ ପିପିଲି ଡେଲାଙ୍ଗରେ ଜୀବିତ ଅଛନ୍ତି, ପିପିଲି ଡେଲାଙ୍ଗର ସ୍ମୃତିରେ ଜୀବିତ ଅଛନ୍ତି, ପିପିଲି ଡେଲାଙ୍ଗର ସ୍ମୃତିରେ ସେ ଆଜି ବି ପ୍ରଦୀପ ମହାରଥୀ ସବୁକିଛି ଦେଖୁଛନ୍ତି। ତେଣୁ ପ୍ରଦୀପ ମହାରଥୀଙ୍କ ଆବର୍ତ୍ତମାନରେ ପ୍ରଥମ ଉପନିର୍ବାଚନ ଅର୍ଥାତ୍ ପ୍ରଥମ ବଡ଼ ନିର୍ବାଚନ ଲଢ଼ିବା ପାଇଁ ଯାଉଛି ବିଜେଡ଼ି, ତାକୁ କିଭଳି ଭାବରେ ମ୍ୟାନେଜ କରାଯାଇପାରିବ, ତାକୁ ଯେତେ ଅସନ୍ତୋଷ ଅଛି ଦଳ ଭିତରେ, ସ୍ଥାନୀୟ ନେତୃବୃନ୍ଦଙ୍କ ଉପରେ ଯେଭଳି ଭାବରେ ଅସନ୍ତୋଷ ରହିଥିଲା, ସେ ଅସନ୍ତୋଷକୁ କେମିତି ଟ୍ୟାକେଲ୍ କରାଯାଇପାରିବ, ସେ ଅସନ୍ତୋଷକୁ କେମିତି ମ୍ୟାନେଜ୍ କରାଯାଇପାରିବ, ଏହାକୁ ନେଇକି ପୁରା ସପ୍ତାହବ୍ୟାପୀ କରାଯାଇଥିଲା ବୈଠକ କରାଯାଉଛି। ସପ୍ତାହବ୍ୟାପୀ ସବୁକିଛି ସରିବା ପରେ, କାଦୁଅ ଫିଙ୍ଗା ଫିଙ୍ଗି ରାଜନୀତିର ଅନ୍ତ ହେବା ପରେ ଆଜି ବିଜେଡି ସୁପ୍ରିମୋ ଦଳ ତରଫରୁ ଘୋଷଣା କରାଯାଇଛି ପ୍ରଦୀପ ମହାରଥୀଙ୍କ ନାଁ ଏବଂ ପ୍ରଦୀପ ମହାରଥୀଙ୍କ ପୁଅଙ୍କ ନାଁ, ଏବଂ ସେ ହିଁ ଆଗାମୀ ଦିନରେ ନୋମିନେସନ୍ ଫାଇଲ୍ କରୁଛନ୍ତି ଏବଂ ବିଜେଡି ତରଫରୁ ତାଙ୍କୁ ବିଜୟୀ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି ଏବଂ ପ୍ରୋଜେକ୍ଟ କରାଯାଇଛି। ଦେଖିବାର କଥା ଯେ ଆଗାମୀ ଦିନରେ ନିର୍ବାଚନୀ ଟକ୍କର କେମିତି ହେଉଛି, ଏ ଟକ୍କରରେ ବାଜିମାତ କିଏ କରୁଛି।